ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ସଂକଳ୍ପ କାହିଁକି କରାଯାଏ। ଯେକୌଣସି ଓଷା, ବ୍ରତ, ପୂଜା, ଯଜ୍ଞ, ହୋମ ଯାହା ବି ହେଉ, ତ ତା ପୂର୍ବରୁ ବ୍ରାହ୍ମଣ ସଂକଳ୍ପ କରେଇଥାନ୍ତି। ତ ସଂକଳ୍ପ ପ୍ରକୃତରେ କାହିଁକି କରାଯାଏ ଏବଂ କେଉଁ ସ୍ଥାନରେ ଆପଣ କିଭଳି ଭାବରେ ସଂକଳ୍ପ କରିପାରିବେ? ଧରନ୍ତୁ ଆପଣ କେଉଁଠି ରହିକି ଜବ୍ କରୁଛନ୍ତି କି କେଉଁଠି ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି, ସେଠି ପୂଜା କରିବାର କୌଣସି ସୁବିଧା ନାହିଁ, ତ ସେ କ୍ଷେତ୍ରରେ ଆପଣ ସଂକଳ୍ପ କିପରି କରିବେ? ଏବଂ ଜଣେ ଗୃହସ୍ଥ, ଧରନ୍ତୁ ପୁରୋହିତ ଆସିପାରିଲେନି, ତ ଆପଣ ନିଜେ ନିଜେ ସଂକଳ୍ପ କରୁଛନ୍ତି, ତ ସେସବୁ ସ୍ଥାନରେ ଆପଣ ସଂକଳ୍ପ କିପରି କରିବେ? ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କୁ ସଂକଳ୍ପ କରିବାରେ ଯେଉଁ ତିଥି, ବାର, ନକ୍ଷତ୍ର, ଗୋତ୍ର ନିହାତି ଭାବରେ କହିବାକୁ ପଡ଼ିଥାଏ। ତ ସେସବୁ ଆପଣଙ୍କୁ ଜଣା ନାହିଁ, କେଉଁ ନକ୍ଷତ୍ର, କେଉଁ ତିଥି, କେଉଁ ବାର, କ'ଣ ଓଷା, ଯାହା ପାଇଁ ବି ଆପଣ କରୁଥିବେ, ସେସବୁ ଆପଣଙ୍କୁ କିଛି ଜଣା ନାହିଁ। କେବଳ କେଉଁ ପୂଜାଟା କରୁଛନ୍ତି ସେତିକି ଜଣାଅଛି, ଏସବୁ କିଛି ଜଣା ନାହିଁ। ତ ସେସବୁ କ୍ଷେତ୍ରରେ ସଂକଳ୍ପ କିପରି କରିବେ, ତ ଚାଲନ୍ତୁ ଜାଣିବା। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବା ପାଇଁ ଚେଷ୍ଟା କରିବି, ବହୁତ ସୁନ୍ଦର ଭାବରେ, ସରଳ ଭାବରେ କହିବା ପାଇଁ ଚେଷ୍ଟା କରିବି କି ଯେକୌଣସି ସ୍ଥାନରେ ଥାଆନ୍ତୁ, ଯେଉଁ ପରିସ୍ଥିତିରେ ଥାଆନ୍ତୁ, ଯେକୌଣସି ଓଷା ବ୍ରତ ପଡ଼ିଥାଉ, ସଂକଳ୍ପ କେଉଁଭଳି ଭାବରେ କଲେ ଆପଣଙ୍କ ବ୍ରତର ଯାହା ବି ପୁଣ୍ୟଫଳ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମିଳିପାରିବ। ପ୍ରଥମେ ଆମେ ଜାଣିବା ସଂକଳ୍ପ ଆମେ କାହିଁକି କରିଥାଉ ଏବଂ ସଂକଳ୍ପ ନ କରିବା ଦ୍ୱାରା କେଉଁ ଫଳ ଆମକୁ ମିଳିଥାଏ। ଆମେ ଯେକୌଣସି ପୂଜା, ବ୍ରତ ଯାହା ବି କରୁ, ତ ସେଥିରେ ଆମେ ଜଣାତରେ ହେଉ ବା ଅଜାଣତରେ ହେଉ କିଛି ଭୁଲ ଭଟକା ହେଇଯାଇଥାଏ। ତ ଯାହାର ମାନେ ଯେଉଁଥିପାଇଁ କି ତା'ର ଯେଉଁ ପ୍ରଭାବଟା ଆମର ଦୈନନ୍ଦିନ ଜୀବନଶୈଳୀ ଉପରେ ପଡ଼ିଥାଏ, ବୁଝିପାରିଲେ ନା? ତ ସେଥିପାଇଁ ଯେକୌଣସି ଓଷା, ବ୍ରତ, ପୂଜା, ଅନୁଷ୍ଠାନ, ଯଜ୍ଞ ଯାହା ବି ହେଉ, ତା ପୂର୍ବରୁ ସଂକଳ୍ପ କରାଯାଇଥାଏ। କାରଣ ସଂକଳ୍ପ କରିବା ଦ୍ୱାରା ଯାହା ବି ଆମେ ପୂଜାର ପୁଣ୍ୟଫଳ ମିଳୁଛି, ସମ୍ପୂର୍ଣ୍ଣ ଭାବରେ ମିଳିଥାଏ। ଏବଂ ସଂକଳ୍ପ ନ କରିବା ଦ୍ୱାରା ଯାହା ଆମେ ଓଷା ବ୍ରତ କରୁଛେ, ତା'ର ଯେଉଁ ପୁଣ୍ୟଫଳ ତାହାକୁ ଆମକୁ ଅଧା ଭୋଗ କରିବାକୁ ପଡ଼ିଥାଏ। ତେଣୁକରି ଆପଣ ଦେଖିଥିବେ, ଯେକୌଣସି ହୋମ ହେଉ, ଯଜ୍ଞ ହେଉ, ଆପଣ ସଂକ୍ରାନ୍ତିରେ ହୋମ ବି ଯେଉଁ ପ୍ରତି ମାସରେ ଯିଏ କରୁଥିବେ, ଆମର ବି ହେଉଛି, ତ ଯେତେବେଳେ ପୁରୋହିତ ଆସନ୍ତି, ପ୍ରଥମେ ସଂକଳ୍ପ କରାନ୍ତି। ଯେଉଁ ପାତ୍ରୀ ଥାଏ, ସେ ପାତ୍ରୀକୁ ଏମିତି ବାମ ହାତରେ ରଖିବେ, ସେଥିରେ ଜଳ, କିଛି ଅକ୍ଷତ, ଚନ୍ଦନ, କୁଶ, ଗୁଆ, ତ ଏସବୁକୁ ଦେଇକି, ରାଶି ହେଲା, ଏସବୁକୁ ଦେଇକି ତାପରେ ଡାହାଣ ହାତ ତା ଉପରେ ରହିଥାଏ, ମନ୍ତ୍ର ପଢ଼ିଥାନ୍ତି, ତାପରେ ତିନିଥର ଏମିତି ପାଣି ଢଳା ହେଇଥାଏ। ଏଇଠି ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହିଦେଉଛି, ସଂକଳ୍ପ ନେବା ଦ୍ୱାରା ଆଉ କ'ଣ କ'ଣ ଲାଭ ହୋଇଥାଏ। ଧରନ୍ତୁ ଆପଣ କୌଣସି ପୂଜାରେ ଯୋଗଦାନ ଦେଇଛନ୍ତି, ମନ୍ଦିରରେ କୌଣସି ହୋମ ଚାଲିଛି, ଯଜ୍ଞ ଚାଲିଛି, ଆପଣ କଳସ ଭାର ଉଠେଇଛନ୍ତି, କିମ୍ବା କୌଣସି ମନ୍ଦିର କାର୍ଯ୍ୟରେ କିମ୍ବା ରାମ ନାଟକରେ ଆପଣ ଯୋଗଦାନ ଦେଇଛନ୍ତି, ଆପଣଙ୍କ ଘରେ ଛୁତିକିଆ କି ମୂର୍ତ୍ତିକିଆ ହେବାର ଅଛି, କିନ୍ତୁ ଆପଣ ଏପଟେ ସଂକଳ୍ପ ନେଇ ନେଇଛନ୍ତି। ତ କେବେ ବି ଆପଣ ଆପଣଙ୍କ ଘରେ ଯେଉଁ ଅଶୁଦ୍ଧି ହେଲା, ଆପଣଙ୍କ ଘର ଲୋକ ଯେଉଁ ଯେତିକି ଦିନ, 10 ଦିନ, 12 ଦିନ ବାରଣ କରିକି ରହିଲେ, ଆପଣଙ୍କ ଘରକୁ ଆପଣ ଯିବାର ନାହିଁ କି ଆପଣଙ୍କ ଘରେ ଯେଉଁ ଛୁତକ କି ମୃତକ ଯାହା ବି ହେଲା, ଆପଣ ଆଉ ଛୁଆଁ ହେବେନି, ଆପଣ ଅପବିତ୍ର ହେବେନି, ଆପଣ ଛୁଆଁ ହେବେନି। ଆପଣ ଯେମିତି ମନ୍ଦିରରେ ରହିଛନ୍ତି, ମନ୍ଦିର ଖାଦ୍ୟ ଖାଇବେ, ମନ୍ଦିରରେ ଆପଣ ସମସ୍ତ କାର୍ଯ୍ୟ ମନ୍ଦିରରେ ସହଯୋଗ କରିପାରିବେ, ମିଶିପାରିବେ। ତ ସଂକଳ୍ପ ଯେହେତୁ ଆପଣ ନେଇଛନ୍ତି, ତ ଆପଣଙ୍କର ଆଉ କିଛି ଅସୁବିଧା ନାହିଁ। ତ ସଂକଳ୍ପ ଦ୍ୱାରା ବହୁତ କିଛି ସଂକଳ୍ପର ମାହାତ୍ମ୍ୟ ରହିଛି। ତେଣୁ ଯେକୌଣସି ଓଷା ବ୍ରତ ହେଉ, ତା ପୂର୍ବରୁ ସଂକଳ୍ପ ନେବା ନିହାତି ଆବଶ୍ୟକ। ଏବେ ଚାଲନ୍ତୁ ଜାଣିବା, ଆଗକୁ ଜାଗର ଆସୁଛି, ତ ଯେଉଁମାନେ ଜବ୍ କରୁଛନ୍ତି କିମ୍ବା ବାହାରେ ରହିକି ପାଠ ପଢ଼ୁଛନ୍ତି, ସେମାନେ କେମିତି ସଂକଳ୍ପ କରିବେ? ତାଙ୍କ ପାଖରେ କୌଣସି ପୂଜାର ଯେଉଁ ଯେମିତିକି ପାତ୍ରୀ କହୁଥିଲି, ତ ସେସବୁ ତାଙ୍କ ପାଖରେ ନଥିବ, କୌଣସି ବାସନ ବି ଠାକୁରଙ୍କର ନଥିବ, ତ ସେମାନେ କେମିତି ସଂକଳ୍ପ କରିବେ? ଆପଣ ଗୋଟେ କାମ କରିବେ, ନିଜ ହାତରେ ଆପଣ ଯଦି ମନ୍ଦିରକୁ ଯାଇକି କୌଣସି ପୁରୋହିତଙ୍କ ଦ୍ୱାରା କରେଇ ପାରିଲେ ତ ଭଲ କଥା, ନାହିଁ ଯଦି ଆପଣ ନିଜେ ନିଜେ କରୁଛନ୍ତି ତାହେଲେ କିଛି କଷ୍ଟ ନୁହେଁ ସଂକଳ୍ପ ନେବାଟା। ମୁଁ ଆପଣଙ୍କୁ ଇଜି ୱେରେ ବତେଇ ଦେଉଛି। ଆପଣଙ୍କ ହାତର ଏଇ ଯେଉଁ ପଏଣ୍ଟ ଫିଙ୍ଗରଟା, ତାକୁ ବୁଢ଼ା ଆଙ୍ଗୁଠିରେ ଏଇ ଜାଗାରେ ରଖିବେ, ହେଲା, ସବୁ ଆଙ୍ଗୁଠି ଯୋଡ଼ିଦେବେ। ତ ଦେଖନ୍ତୁ, ଏମିତି ଏଇଠି ଗୋଟେ ଖାଲ ଭଳିଆ ହେଇଗଲା। ତ ଏଇଠି ଆପଣ କ'ଣ କରିବେ, ଟିକେ ପାଣି ନେବେ, ହେଲା, ସେଥିରେ ଅକ୍ଷତ ଦେବେ, ଫୁଲ, ଦୁବ, ଚନ୍ଦନ, ଗୁଆ ଆପଣଙ୍କ ପାଖରେ ଯଦି ଅଛି ରଖିପାରିବେ, ନ ରଖିଲେ ବି ଚଳିବ, କିଛି ସେମିତି କିଛି ନେସେସରି ନାହିଁ। କିନ୍ତୁ ଧ୍ୟାନ ରଖିବେ, ଆପଣ ଯେତେବେଳେ ସଂକଳ୍ପ ନେଉଛନ୍ତି, ଆପଣ ଯେମିତି ହେଲେ ଗୋଟେ ମୁଦି ଆପଣଙ୍କ ହାତରେ ଥିବ, ଖାଲି ହାତ ହେଇନଥିବ। କାରଣ ଯେତେବେଳେ ବ୍ରାହ୍ମଣ ପୁରୋହିତମାନେ ଆସିକି ସଂକଳ୍ପ କରାଇଥାନ୍ତି, ସେତେବେଳେ କୁଶରେ ସେମାନେ ମୁଦି କରିକି ପିନ୍ଧେଇଥାନ୍ତି ହାତରେ। ତ ହାତରେ ଯେମିତି ହେଲେ ଖାଲି ରଖିବେନି, ଆପଣଙ୍କର ଯେକୌଣସି ମେଟେରିଆଲର ହେଉ ପଛେ ଗୋଟେ ରିଙ୍ଗଟେ ପିନ୍ଧିଥିବେ, ହେଲା।
ସଂକଳ୍ପ ପାଣି ରଖିକି ଆପଣ ଭଗବାନଙ୍କୁ ସେଇଠି କହିବେ। ଆପଣଙ୍କର ଯେମିତି ଧରନ୍ତୁ ମହାଶିବରାତ୍ରି ଆସୁଛି, ତ ସେଇଟା କ'ଣ ହେଉଛି ନା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଏଇଟା କହିଦେଲେ, ଆପଣଙ୍କ ନାଁ କହିଦେଲେ, ଆପଣଙ୍କ ଗୋତ୍ର କହିଦେବେ। ତାପରେ ଭଗବାନଙ୍କୁ ପ୍ରଣାମ କରିବେ, ମାନେ ହାତରେ ଜଳ ନେଇକି ସଂକଳ୍ପ ନେଇକି କହିବେ, ଦେବାଧିଦେବ ମହାଦେବ, ହେ ପ୍ରଭୁ, ତୁମର ମୁଁ ବ୍ରତ କରିବାକୁ ଯାଉଛି, ତ ତୁମ ଆଶୀର୍ବାଦରୁ ମୋର ଏହି ବ୍ରତ, ମୋର ଏହି ପୂଜା ନିର୍ବିଘ୍ନର ସହ ସମ୍ପନ୍ନ ହେଉ, ସେତିକି ତୁମର ଆଶୀର୍ବାଦ ମୋ ଉପରେ ରହିଥାଉ। ତ ଏତିକି କହିକି ଆପଣ ଏଇ ଆଙ୍ଗୁଠି ଖୋଲିବେ ଏବଂ ସେ ପାଣିଟାକୁ ଭୂମି ଉପରେ ଢାଳିବେ। ତାପରେ ପ୍ରଣାମ କରିବେ, ଓମ୍ ନମଃ ଶିବାୟ କହିବେ। ବୁଝିହେଲା? ଯେତେବେଳେ ଆପଣ ପାଣିଟାକୁ ଢାଳିବେ, ସବୁବେଳେ ଲକ୍ଷ୍ୟ ରଖିଥାନ୍ତୁ, ପୁରା ଏମିତି ସିଧା ଢାଳିବେ, ହେଲା? ଏମିତି ଢାଳିବେନି କି ଏମିତି ଢାଳିବେନି, ପୁରା ଏମିତି ସିଧା ଯେମିତି ଭୂମି ଉପରେ ପଡ଼ିବ। ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା, ଯେଉଁମାନେ ଗୃହସ୍ଥ ସ୍ତ୍ରୀ ଲୋକମାନେ ଯେଉଁମାନେ ସଂକଳ୍ପ ନେବେ ଘରେ, ସେମାନେ କେମିତି ନେବେ। ତ ପ୍ରଥମେ କଳସ ସ୍ଥାପନା କରିବେ, ଦୀପଟେ ଲଗାଇବେ। ଯଦି କଳସ ସ୍ଥାପନା ନ କରୁଛନ୍ତି ତାହେଲେ ସେଇଟାକୁ ସ୍କିପ୍ କରିପାରିବେ, କିନ୍ତୁ ଦୀପଟେ ନିଶ୍ଚିତ ଭାବରେ ଲଗାଇବେ, କାରଣ ଅଗ୍ନିର ଉପସ୍ଥିତିରେ ସଂକଳ୍ପ କରାଯାଇଥାଏ। ତ ଦୀପଟେ ନିହାତି ଭାବରେ ଲଗାଇବେ। ତାପରେ ଯେମିତି ଆପଣଙ୍କୁ ମୁଁ ଏବେ ବତେଇଲି, ଯଦି ଆପଣଙ୍କ ପାଖରେ ପାତ୍ରୀ ଥାଏ ତାହେଲେ ତ ବହୁତ ଭଲ କଥା। ଆପଣ ଏମିତି ବାମ ହାତରେ ଧରିବେ, ଡାହାଣ ହାତ ତା ଉପରେ ପକାଇକି ଆପଣ ମନ୍ତ୍ର ପଢ଼ିକି କରିବେ। କ'ଣ କ'ଣ ମନ୍ତ୍ର ରହିଛି ମୁଁ ଆପଣଙ୍କୁ ଆଗକୁ କହିଦେଉଛି। ଯଦି ମନ୍ତ୍ର ନ ପଢ଼ି ପାରୁଛନ୍ତି ତାହେଲେ ମନ୍ତ୍ର କିଛି ଜଣା ନାହିଁ, କିଛି ଆବଶ୍ୟକ ନାହିଁ। ଆପଣ ଯେମିତି ନିଜ ସରଳ ଭାଷାରେ ନାଁ, ଗୋତ୍ର, ନକ୍ଷତ୍ର, ତିଥି, ବାର, କୌଣସି କେଉଁ ପୂଜା ପାଇଁ କରୁଛନ୍ତି, କ'ଣ ଆପଣଙ୍କର ମନରେ ଇଚ୍ଛା ଅଛି, ସେସବୁ ମଧ୍ୟ ଆପଣ କହିକି ସଂକଳ୍ପ ନେଇପାରିବେ। ବୁଝିପାରିଲେ? ଏଇଠି ଆପଣଙ୍କୁ କହିବି ସବୁଠୁ ଯେଉଁଟା ମୂଲ୍ୟବାନ କଥା କହୁଛି, ଯଦି ଆପଣଙ୍କୁ କିଛି ଜଣା ନଥିବ, ତିଥି, ବାର, ନକ୍ଷତ୍ର, ଗୋତ୍ର କିଛି ଜଣା ନଥିବ, ତାହେଲେ ଆପଣ କେମିତି ସଂକଳ୍ପ ନେବେ? ସମସ୍ତଙ୍କୁ ଜଣା ନଥାଏ, କାରଣ ଏଇଟା ସିନା ମହାଶିବରାତ୍ରି ବୋଲି ଆମେ ଜାଣିଦେଉଛେ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ତ ସବୁ ଓଷା ବ୍ରତରେ ନକ୍ଷତ୍ର, ତିଥି ଏସବୁ ମନେ ରଖିବା ଟିକେ କଷ୍ଟକର ହେଇଥାଏ। ଯଦି ଆପଣଙ୍କୁ ଜଣା ନଥାଏ ଆପଣ କିପରି କରିବେ? ଯଦି ଆପଣଙ୍କୁ କିଛି ବି ଜଣା ନାହିଁ, ମୁଁ ଏଇଠି ଆପଣଙ୍କୁ ଗୋଟେ ମନ୍ତ୍ର କହିଦେଉଛି, ସେଇ ମନ୍ତ୍ର ଆପଣ ପାଠ କରିଦେବେ, ଆପଣଙ୍କର ତିଥି, ଗୋତ୍ର, ବାର, ନକ୍ଷତ୍ର କିଛି କହିବା ଆବଶ୍ୟକ ନାହିଁ। ତ ସେଇ ମନ୍ତ୍ରଟିକୁ ମୁଁ ଏବେ କହିଦେଉଛି। ତିଥିର୍ବିଷ୍ଣୁ ତଥା ବାରୋ ନକ୍ଷତ୍ରଂ ବିଷ୍ଣୁରେବ ଚ ଯୋଗଶ୍ଚ କରଣଂ ବିଷ୍ଣୁଃ ସର୍ବ ବିଷ୍ଣୁମୟ ଜଗତ୍। ଏହି ଶ୍ଲୋକଟି କହିବାର ଅର୍ଥ ହେଉଛି ଆପଣଙ୍କର ତିଥି ବିଷ୍ଣୁ, ବାର ବିଷ୍ଣୁ, ନକ୍ଷତ୍ର ବିଷ୍ଣୁ, ସାରା ଜଗତ ବିଷ୍ଣୁମୟ। ତେଣୁ ଯଦି ଆପଣ ଏଇ ଗୋଟିଏ ଶ୍ଲୋକ ଆପଣ ମନେ ରଖିଦେବେ, ତାହେଲେ ଆପଣଙ୍କୁ କୌଣସି ତିଥି, ନକ୍ଷତ୍ର, ବାର କୌଣସି କହିବାର ଆବଶ୍ୟକତା ହିଁ ପଡ଼ିବନି। ଏବଂ ଶ୍ଲୋକ କହିବା ପରେ ଆପଣ ଯେତେବେଳେ ପାଣି ଢାଳିବେ, ତଳେ ପାଣି ଢାଳିବେ, ଯଦି ଆପଣ ପାତ୍ରୀ ରଖିକି ଢାଳୁଛନ୍ତି, ତାହେଲେ ସର୍ବଶେଷରେ ଓମ୍ ବିଷ୍ଣୁ ଗୋଟେ ଥର ପାଣି ଢାଳିବେ, ଆଉ ଥରେ ବିଷ୍ଣୁ, ଆଉ ଥରେ ବିଷ୍ଣୁ, ତିନି ଥର କହିବେ, ତିନି ଥର ପାଣି ଢାଳିବେ। ଯଦି ଆପଣ ହାତରେ କରୁଛନ୍ତି, ସଂକଳ୍ପ ନେଉଛନ୍ତି ହାତରେ, ତାହେଲେ ଆପଣ ଓମ୍ ବିଷ୍ଣୁ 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 କହିକି ତିନି ଥର କରି ହାତ ଖୋଲା କରିକି ପାଣି ଢାଳିଦେବେ ତଳେ। ଫରକଟା ବୁଝିପାରିଲେ? କେମିତି ସଂକଳ୍ପ ନେବେ, ହାତରେ କେମିତି କରିବେ, ପାତ୍ରୀ ଥିଲେ କେମିତି କରିବେ, ସବୁର ସଠିକ୍ ଭାବରେ ଭାବୁଛି କହିପାରିଛି ବୋଲି। ତ ଏଇ ଆସନ୍ତା ଶୁକ୍ରବାର 8 ତାରିଖ ଦିନ ଜାଗର ପଡ଼ୁଛି। ତ ଜାଗର ପୂର୍ବ ଦିନ ଏକବାର କରିବେ, ଏକବାରରେ ଗୋଟେ ବକ୍ତ ଅନ୍ନ ଖାଇବେ। ବାକି ଧରନ୍ତୁ ମଧ୍ୟାହ୍ନ ସମୟରେ ଆପଣ ଅନ୍ନ ଖାଇଲେ, ତ ସକାଳ ସମୟ ଏବଂ ଯେଉଁ ସନ୍ଧ୍ୟା ସମୟ ରହିଲା, ତ ସେ ସମୟ ତକ ଆପଣ ଫଳମୂଳ କିମ୍ବା ପଣା ପିଇକି ରହିପାରିବେ। ଜାଗର ପରଦିନ ଆପଣ ପାରଣା ଦେବାକୁ ପଡ଼ିଥାଏ, ଠାକୁରଙ୍କ ମନ୍ଦିରରେ ହେଉ କିମ୍ବା ମନ୍ଦିର ବାହାରେ ଯେଉଁ ଭିକ୍ଷୁକ ବସିଥାନ୍ତି ତାଙ୍କୁ ଆପଣ କିଛି ଦାନ ଦକ୍ଷିଣା ଦେଇପାରିବେ, ନାଇଁ ତ ଦାନ ବାକ୍ସରେ ଦେଇପାରିବେ, ନାଇଁ ତ ବ୍ରାହ୍ମଣଙ୍କୁ ଦେଇପାରିବେ କିଛି ଦକ୍ଷିଣା। ଦକ୍ଷିଣା ସହିତ ଆପଣ ଚାହିଁଲେ କିଛି ଛଞ୍ଚା ନେଇକି ମଧ୍ୟ ଆପଣ ବ୍ରାହ୍ମଣଙ୍କୁ ଦେଇପାରିବେ, ସେଇଟା ପାରଣା କୁହାଯାଏ। ତ ଛଞ୍ଚାରେ ଆପଣ ଚାଉଳ, ଡାଲି, ପନିପରିବା ତ ଯାହା ସବୁ ନେଇକି ତା ସହିତ କିଛି ଦକ୍ଷିଣା ମିଶାଇକି ଆପଣ ବ୍ରାହ୍ମଣଙ୍କୁ ଦେଇକି ପାରଣା ଶେଷ କରିବେ, ଠାକୁରଙ୍କୁ ଦର୍ଶନ କରିକି ତାପରେ ଘରକୁ ଆସିକି ଆପଣ ଯାହା ଅନ୍ନ ଖାଇପାରିବେ, ହେଲା। କିନ୍ତୁ ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଡ଼େ ସେପଟେ ଜାଗର କେମିତି କରନ୍ତି ନା, ଜାଗର ଯେତେବେଳେ ମହାଦୀପ ଉଠିଯାଏ ତ ମନ୍ଦିରରେ ସେମିତି ସକାଳ ପାଇଲା ଯାଏଁକେ ତାଙ୍କର ନାମ କୀର୍ତ୍ତନ ଚାଲିଥାଏ। ତ ଲୋକ ଯେଉଁମାନେ ଭକ୍ତଗଣ ଯାଇଥିବେ, ଯେଉଁମାନେ ଉପବାସ କରନ୍ତି, ବ୍ରତ କରିଥାନ୍ତି, ସେମାନେ ଚାହିଁଲେ ରାତି ସାରା ମନ୍ଦିରରେ ରହନ୍ତି, ନାହିଁ ତ ମହାଦୀପ ଉଠି ସାରିଲା ପରେ କେହି କେହି ଘରକୁ ଆସନ୍ତି। କିନ୍ତୁ ତା ପରଦିନ ଆମେ କ'ଣ କରୁଛେ ନା, ମନ୍ଦିରରେ ପାରଣା ଦେଉଛେ କି ଯେମିତି କୁହନ୍ତିନି, ସବୁ ଓଷା ଯେଉଁ ବିଧିବିଧାନ ରହିଛି ସବୁଆଡ଼େ ଅଲଗା ଅଲଗା ରହିଛି। ତ ସେପଟେ କ'ଣ କରନ୍ତି, ତା ପରଦିନ ସେମାନେ ସକାଳୁ ଯେମିତି ପୁରା ଭୋର ଭୋର ଉଠିକି ପୁଣି ସକାଳୁ ଠାକୁରଙ୍କୁ ଗାଧୋଇ ପାଧେଇକି ଠାକୁରଙ୍କୁ ଦର୍ଶନ କରିବେ। ଘରକୁ ଆସିକି ସେମାନେ ପିତା ଖାଆନ୍ତି, କଲରା ହେଉ ଯେକୌଣସି ପିତା ଜିନିଷ ହଉ। ତ ପିତା ଖାଇସାରିଲା ପରେ ସେମାନେ ମାନେ ଅନ୍ନ ଖାଇବେ, ପିତା ନ ଖାଇଲା ପର୍ଯ୍ୟନ୍ତ ସେମାନେ ଅନ୍ନ ଖାଆନ୍ତିନି।
ତ କେଉଁ ପଟେ କ'ଣ ସବୁ ଓଷାର ବିଧିବିଧାନ ରହିଛି, ସେମାନେ ସେଇଭଳି ଭାବରେ ପାଳନ କରୁଛନ୍ତି। ତ ଭାବୁଛି ଆଜିର ଭିଡ଼ିଓଟି ଆପଣ ନିଶ୍ଚିନ୍ତ ଭାବରେ ଭଲସେ ବୁଝିପାରିଥିବେ ଏବଂ ଆପଣଙ୍କୁ ବି ହେଲ୍ପଫୁଲ୍ ହେଇପାରିବ ସଂକଳ୍ପ ନେବାରେ। ତାପରେ ବି ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ରହିଯାଇଥିବ କିମ୍ବା କିଛି ଆପଣ ପଚାରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବି ଆଉ କିଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।